Hey guys, welcome back to my channel. I hope you guys all are doing well. So today I have brought you a beautiful video. So let's go. ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। କୁଆଡ଼େ ଯିବେ ତ ଚାଲନ୍ତୁ, ମୁଁ ବି ଏବେ ରିଭିଲ୍ କରୁନି କେଉଁ ଜାଗାକୁ ଯାଉଛି। ଆଜି ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଇଛି। ଆପଣମାନେ ସେ ଜାଗାକୁ ଆଗରୁ ମଧ୍ୟ ମୋ ସହିତ ଯାଇଛନ୍ତି, ମୋ ସହିତ, ଆଉ କାହା ସହିତ ନାହିଁ। ସେ ଜାଗାକୁ ଯାଇଛନ୍ତି। ମୁଁ ପୁଣି ଆଉଥରେ ସେ ଜାଗାକୁ ଯାଉଛି, କାହିଁକିନା ମୋତେ ସେ ଜାଗାରେ ବହୁତ ହି ଭଲ ଲାଗେ, ବହୁତ ଭଲ ଲାଗେ। କାହିଁକିନା ମୋ କୁହନ୍ତି ନା, ମୋ ଦିଲଟା ସେଇଠି ଅଛି। ଚାଲ ୟାର, ସେ ଜାଗାରେ ଯାଇକି ପହଞ୍ଚିଲା ପରେ ଆପଣ ଜାଣିଦେବେ କି ମୁଁ କେଉଁଠିକି ଯାଉଛି ଆଉ ମୋ ହୃଦୟଟା କେଉଁଠି ଅଛି, କେଉଁ ଜାଗାରେ ଅଛି, କାହା ପାଖରେ ଅଛି। ତ let's go, ଜମା ବି ଡେରି କରିବାନି। ଆକ୍ଚୁଆଲି ମୁଁ ବହୁତ ଜଲ୍ଦି ବାହାରି ଯିବା କଥା, ବଟ୍ ବର୍ଷା ଟିକେ ବହୁତ ଜୋର ଆସିଗଲା ଘଡ଼ଘଡ଼ି ମାରିକି। ଏବେ ଟିକେ କମିଛି, ତ ସେଥିପାଇଁ ଟିକେ ଲେଟ୍ ହେଲା। ଲେଟ୍ ହେଲା ମାନେ କ'ଣ, ଟିକେ ଇଭିନିଂ ହେଇଗଲାଣି। ତ ଚାଲ ଯିବା ଜମା। ଆଉ ହଁ, ସେ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓକୁ ପ୍ଲିଜ୍ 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 ଭଲ ପାଇବା ଦିଅନ୍ତୁ ୟାର। ଚାଲ ଯିବା, ଭଲ ଜାଗାକୁ ଯିବା। ତାପରେ ଯାହା ଆପଣ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ let's go. ଆସିଲି, ଏଠି ଅଛି ପେଟି ସମୋସା ହେଇଛି। ମୁଁ ଗୋଟେ କ୍ଷୀର ବଟଲ, ବଟଲ ନୁହେଁ, ଗୋଟେ କ୍ଷୀର ପ୍ୟାକେଟ୍ ଆଉ ଗୋଟେ ପେଟିସ୍ ମଧ୍ୟ ଖାଇଦେବି। ଏଠି ଆସିଗଲା ମୋର ପେଟିସ୍। ପେଟିସ୍ ଖାଇଦେଇକି ବାହାରି ଯିବା। ଦାନ୍ତ ଛିଡ଼େଇ, ମୁଁ ଛିଡ଼େଇ। ଫାଇନାଲି ଆସିକି ପହଞ୍ଚିଗଲି। ଆଉ ଏଠି ମୋ ଭାଇର ହାତ ଦେଖା ତ କହୁଥିଲି ଗୋଟେ ବଢ଼ିଆ ଜାଗାକୁ ଯିବି, ହେଲେ ବଢ଼ିଆ ଜାଗାରେ ଦୁଃଖ ସମୟ ମୋର। ଭାଇର ହାତ ଏମିତି ଆକ୍ସିଡେଣ୍ଟ ହେଇଥିଲା, ଷ୍ଟାଟସ୍ ତ ରଖିଥିଲି। ଆଉ ଏ କ'ଣ ସମସ୍ୟା କ'ଣ କ'ଣ, ଆଉ ଟିକେ କହିଦେଲ ଟିକେ।
ଏବେ ଟିକେ ଭଲ ଲାଗିଲାଣି।
ଏବେ ଟିକେ ଭଲ ଲାଗିଲାଣି।
ଭଲ ହେଇଗଲା ସମୋସା ଖାଇକି।
ବାସ୍, ତା ସହିତ ବରା ଆଉ ଏଠି ଟିକେ ସେଉ ଆଉ ଚାଲିଛି। ଆଉ ମାନେ ଦେହ ଖରାପ ହେଇଛି କାହାର ନା, କିଏ କାହାକୁ ଖୁଆଇ ଯାଉଛି।
ଦିଦି ଖାଇ ଖୁସି ହେଇଛନ୍ତି, ପେଟ ବି ଭର୍ତ୍ତି ହେଇଗଲା।
ପେଟ ଭର୍ତ୍ତି ହେଇଗଲା ନା? ମଇଦା ଖାଇଲେ ସମସ୍ତ ପେଟ ଭର୍ତ୍ତି ହେଇଯାଏ। ମୋ ଭାଇର ହାତରେ ତ ନେଇଯାଇଛି।
ଭଲ ହେଇଯିବ।
ଭଲ ହେଇଯିବ ଜଲ୍ଦି ଜଲ୍ଦି। ଭାଇର ପୁଣି ଏକ୍ଜାମ୍ ଅଛି ନା? ଅଛି। ଆଉ କେତେଟା ଏକ୍ଜାମ୍ କି?
ଆଉ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି।
ନା, ମମି ଆସିବ। ଆଡ଼ି ହଉ ନିଅ, ଚାଲିଛି, ନିଜେ ନିଜେ ନେଇଯା, ଧର।
ମୋର ଏଇଟା।
ଏଇଟା ଧର। ଆଚ୍ଛା, ଏଥିରେ ବି ଗୋଟେ ମାଡ଼ ପିଟି। ଏଇଟା ମୋର, କ'ଣ କହିବା ଆଉ।
ଆରେ, ଆଉ ନାହିଁ ସମୋସା?
ଅଛି।
Cheers.
Cheers.
ଆରେ ମମ୍ସ, ଧର।
Good for health.
Good for health. ଲୋକ କହିବେ ବଢ଼ିଆ ଆମକୁ ଶିଖଉଛ, ବଢ଼ିଆ କଣ୍ଟେଣ୍ଟ। ଆଉ ଟିକେ ହାଇ କୁହ ତ। ମୁଁ କହୁଥିଲି ଗୋଟେ ବଢ଼ିଆ ଜାଗାକୁ ଯାଉଛି, ବଢ଼ିଆ ଜାଗାରେ ବଢ଼ିଆ ମଣିଷ ମୁଁ। ହଁ।
ମୁଁ କହିବି ମୁଁ ବଢ଼ିଆ।
ନା, ମୁଁ କହିକି ଆସିଥିଲି ଯେ ମୁଁ ଆଜି ଯାଉଛି ଗୋଟେ ବହୁତ ବଢ଼ିଆ ଜାଗାକୁ, ଯେ ମୁଁ ମାନେ ସେଇଟା ମୁଁ କହିକି ଆସିଥିଲି। ମାନେ ଫାଷ୍ଟ ଯେଉଁମାନେ ମୋ ଦେଖିବେ, ତାପରେ ସେମାନେ ଜାଣିବେ ଯେ ମୁଁ କହିଥିଲି ନା କି ମୁଁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି। ମାନେ ମୋର ଫେଭରେଟ୍ ପ୍ଲେସ୍ ଯେଉଁ ଗୋଟେ ଗୋଟେ ଜାଗାରେ ଥାଏ, ତ ଏଇଟା ହେଉଛି ସେଇ ଜାଗାଟା। ତ ଏଇ ଜାଗାକୁ ମୁଁ ଆଜି ଆସିଛି। ଅଛି ନାଇଁ କହ? ଆଉ ସେଇଆ ତ, ଆଉ ଖାଇବାରେ ବ୍ୟସ୍ତ, କ'ଣ ଆଉ କହିବି?
ଏଇଟା ଗୋଟେ ପାର୍ଟ ନା।
ଖାଇବାଟା, ଆଚ୍ଛା।
ଆଉ
ତା ସହିତ ଚା। ଆଉ ଗୋଟେ ଥଣ୍ଡା ପିଇବି। ଆଉ କ'ଣ କହୁନୁ?
ମିଠା।
ମଜା ମସ୍ତି।
ମିଠା ଟିକେ କମ୍ ହେଇଛି।
Adjust bro, adjust.
ମିଠା ଟିକେ କମ୍।
ଭୁସ୍ ଭୁସ୍ କିନା କେମିତି ଖୁଆଉଛି ଦେଖ।
ଧନ ମୋର ସେଉ ଖାଇକି ଆଜି ଖୁସି ହେଇଯା।
ଆଉ ଦିନେ ଆଇଲେ କ'ଣ ଖାଇବୁ?
ଆଉ ଦିନେ ଆଇଲେ ଚିକେନ।
ଚିକେନ ଖାଇବୁ।
ଚିକୁନ ବନିବ, ଚିକୁନ।
ଆଉ ଗୋଟେ ଦିନ ସ୍ପେଶାଲ ହବ।
ସ୍ପେଶାଲ।
ତ କ'ଣ ଟେନସନ୍? ତ ଏଇଠି ବସିକି ଗପ ଚାଲିଛି, ସେ ତା ଭଉଣୀ ସହିତ ଗପୁଛି, ଆଉ ଆମେ ଏଇଠି ଆଉ
ଏ ବିସ୍ମି କିଛି ମତେ କହିନି, ମୁଁ ଘର ଓଳଉଛି।
ଗପୁଛି ମୋ ବିଷୟରେ। କହୁନୁ କାହିଁକି ଗୋଟେ ସୁନ୍ଦର ଝିଅଟା ଆଉଥିଲା।
ଝିଅଟି ଅନକି ଇଆଡ଼େ ଅନଉ।
ବିଷ୍ଣୁ।
ସିଏ ଦେଖିଲା ବେଳକୁ କହୁଛି ମାଉସୀ।
ମୁଁ ତ ମମି ଡାକିଲି, ମିଛ କଥା ଗୁଡ଼ା
ମତେ ଟିକେ କହିନଥାନ୍ତା ନାଇଁ ମୁଁ ଆଜି ଯାଉଛି ବୋଲି।
ସେଇଆ କହିକି ହେଲେ ପଚାରିବ ନା କିଛି କହିବ।
ମାଉସୀ, ତମେ ଆସୁନ, ଆମେ ବୁଲିବାକୁ ଯିବା।
ମାଉସୀ।
ମାଉସୀଙ୍କୁ ଡାକ।
ବୁଲିବାକୁ ଯିବା।
ମାଉସୀ।
ଆଉ ଟିକେ ଭଲ ଅଛି ଯେ ଷ୍ଟିଚ୍ ନ ଖୋଲିଲା।
ମାଉସୀଙ୍କୁ ଶୁଣାଗଲାନି।
କହିବୁ କି ଲୋ, ହାତଟା ଫଙ୍କସନ୍ କରୁନି ମା ହାତଟା।
କରିବା ମା।
ସେ
କହିଲେ positive ଜିନିଷ ଭାବିବ, negative।
ହଉଛି। ତାପରେ ଏଇ ହସ୍ପିଟାଲ ମୋଟା ସୂତାରେ ସିଲେଇ କରିଦେଇଛନ୍ତି ତ।
ତମେ ସବୁ ଡକ୍ଟର ହେଇଥାନ୍ତ ସବୁ ଗୋଟେ ଗୋଟେ, ତମେ ଦି ଭଉଣୀ ଯାକ।
ଆରେ, କେମିତି କେଡ଼େ କେଡ଼େ ଷ୍ଟିଚ୍ ପକେଇ ଦେଖୁନୁ, କେମିତି କଣ କରିବା କହିଲୁ?
ସେ କେତେବେଳେ?
ସମାନିଆ ହେବା ଦରକାର।
କିଛି ହବନି ତ, ତା ଆଗରେ ଗୋଟେ ସବୁ କହିଲେ ତା ମାଇଣ୍ଡ କଣ ହବ ସବୁବେଳେ।
ନା, ଆମେ ମେଡିକାଲ ପାଠ ପଢୁଛୁ।
ଫିର ବି ଫିର ବି ଶୁଣ।
ତାଙ୍କ କଥା କିଛି
କହିଲାଠୁ କହୁଛି,
The Last Leaf, ଓ ହେନରୀଙ୍କର The Last Leaf ପଢିଛ?
ତତେ ବେଶୀ ସବୁ ଭଲ।
ଆମେରିକାନ ରାଇଟର ଓ ହେନରୀଙ୍କର the last leaf ପଢିଛ? ହେଇ ତ ଦେଖିଲା, ପଢିବ ହେଲା।
ଚାଲେ।
ଉମ୍ମିଦ ପେ ମୁଁ ଯାଉଛି।
ହଉ।
ହଉ, ମୁଁ ଯାଉଛି।
ଶ୍ରାବଣ ସରୁ, ଚିକେନ ରାନ୍ଧିବା।
ଚିକେନ ରାନ୍ଧିବା। ଯାଉଛି ଯାଉଛି। କିଛି କହୁନି। ଆଉ ଚାଲ ଯିବା, ବାକିର ଅପଡେଟ୍ସ ରୁମ୍ରେ ପହଞ୍ଚିଲା ପରେ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଷ୍ଟେ ଟ୍ୟୁନ୍।
ନାଇଁ, ଯାଅନି।
ସକାଳୁ ସକାଳୁ ଉଠିକି ରୋଷେଇ ଷ୍ଟାର୍ଟ। ତ ରୋଷେଇ କ'ଣ ହେଉଛି ଦେଖ। ମାର୍କେଟ ଆଉ କିଛି ସପିଂ ଫପିଂ କରିବାର ବି ଅଛି। ତ ଚାଲ, ମୁଁ ଏପଟେ ଯିବିନି, ଏପଟେ ଯିବି। ଏପଟେ ବହୁତ ଏପଟ ଗହଳି। ଏପଟେ ଯାଇ କ'ଣ ସବୁ କିଣାକିଣି କରିଦିଏ ରାକ୍ଷୀ ପାଇଁ। ଗଲା ରାକ୍ଷୀ
ହେଇଗଲା 40।
ବାବାରେ!
50 ଟଙ୍କା।
ଖୁବ୍ ଭଲ ଲାଗୁଛି, ନେଇଯାଏ ଆଗେ। ସବୁ କାମ ସାରିକି ରାକ୍ଷୀ ଫାଖି ସବୁ କିଣାକିଣି କରିଦେଇକି ପଳେଇ ଆସିଲି ଖାଉ ଗଳି। ଆଉ ଖାଉ ଗଳିରେ କିଛି ଗୋଟେ ଖାଇ ଦେଇକି ଯିବା। ତ ଅର୍ଡ଼ର ମୁଁ ଦେଇଦେଇଛି ଆଉ ୱେଟ୍ କରିଛି ମୋ ଖାଇବା ଆସେ। ମୋତେ ଲାଗିଲା କି ମୁଁ କହିଲି କ'ଣ ମୋର ରେକର୍ଡ଼ିଂ ହେଉଛି ନା ହେଉନି, ମୁଁ ଦେଖାଉଛି ଆପଣ। ତ ଏଇ ସାଇଡ଼୍ରେ ଅଛି ଆଉ ଏପଟେ ସାଇଡ଼୍ରେ ସବୁ ବସିଛନ୍ତି। ତ ଏପଟେ ସବୁ ଚାଲିଛି ଖିଆ ପିଆ। ତ ବାକିର ମୋର ଅର୍ଡ଼ର ଆସିଲା ପରେ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ହଁ, ଆଜି ବହୁତ ସାରା ଜିନିଷ ସପିଂ ହେଇଗଲା ରାକ୍ଷୀ ପାଇଁ। କ'ଣ କ'ଣ ସପିଂ କଲେ ସେଇଟା ଭାବୁଛି ରୁମ୍ରେ ଗଲେ ଯଦି ହେବ ତାହେଲେ ମୁଁ ଆପଣଙ୍କ ସହିତ ଦେଖାଉଛି। ତ ତାପରେ ମୁଁ ଆଗେ ଖାଇଦିଏ। ପ୍ରବଳ ଜୋରେ ଭୋକ, ମାନେ ପେଟ ପିଠି ଗୋଟେ ହେଇଗଲାଣି, ମୁଣ୍ଡ ବିନ୍ଧା ହେଲାଣି। ହେଲେ ଅର୍ଡ଼ର ଦେଇଛି, ସେ ଯାଏଁ ମୋର ହିଁ ଦେଇନାହାନ୍ତି। ଛାଡ଼, ଆକ୍ଚୁଆଲି ମୁଁ ଏବେ ଭେଜ୍ ଖାଉଛି ନା, ତ ସେଥିପାଇଁ। ନନଭେଜ୍ ହେଇଥିଲେ କେତେ ସାରା ଅପସନ୍ ଅଛି, ଏଠି ନହେଲେ ସେଠି, ସେଠି ନହେଲେ ସେଠି। ଯେହେତୁ ଭେଜ୍ ଖାଉଛି, ଗୋଟେ ଅଛି, ସେଠି ଖାଇଦେଇକି ଯିବା। ଆଉ ଫାଇନାଲି ଆସିଗଲା ମୋର ଭେଜ୍ ରୋଲ୍। ଆଉ ଏତେ ଜୋର ମୋତେ ଭୋକ ଲାଗୁଛି, ମୁଁ ଭଲ ହେଇଯିବି ରହିଯିବି କିଛି କହିପାରୁନି। ବହୁତ ଜୋର ଭୋକ, ବଟ୍ ଟେଷ୍ଟି। ଭେଜ୍ ରୋଲ୍ଟା ମୋତେ ଭଲ ଲାଗେ। ଇଏ ଆସିଗଲା ମୋର ବ୍ଲୁ ଲଗନ, କ'ଣ ଲଗାନୁ ଲଗାନୁ ମକ୍ଟେଲ୍। ଯେଉଁ ଗରମରେ ଝାଳ ବାହାରୁଛି, ପିଇଦେଲେ ଶାନ୍ତି ଲାଗୁଛି। ସକାଳୁ ସକାଳୁ ଉଠିକି ରୋଷେଇ ଷ୍ଟାର୍ଟ। ତ ରୋଷେଇ କ'ଣ ହେଉଛି ଦେଖ। ଆଜିର ରୋଷେଇ ଛତୁ କିଛି ଅଳ୍ପ ଥିଲା, ତ ସେଥିପାଇଁ ଆଉ ବାକି ତ କାଲି ଖାଇଥିଲି, ଏତିକି ଟିକେ ଛତୁ ଥିଲା, ତା ସହିତ ଆଳୁ ଫାଳୁ ପକେଇକି ତାକୁ ଟିକେ ତରକାରୀ କରିଦେବା। ଚାଲ, ରୋଷେଇଟା ଜଲ୍ଦି ଜଲ୍ଦି ସାରିଦିଏ। ଆଉ ତ ଏଇଠି ଆଳୁ ଭାଜି ଦେଇଛି। ଆଳୁର ଆଉ ଭିଡ଼ିଓ ଦେଖିବା ବେଳକୁ ନା କ'ଣ କରେଣ୍ଟ ପଳେଇଥିଲା, ତ ଏବେ ଦେଖିଲି ଆଳୁ ଭଜା ହେଇଗଲାଣି। ଏବେ ଆକୁ ବାହାର କରିଦେବା। ତ ଏବେ କ'ଣ କଲି ନା, ହାଲକା ଟିକେ ତେଲ ପକାଇ ତା ଉପରେ ସବୁ ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ପକାଇ ଭଲ ଭାବରେ ଭାଜି ଦେଇଛି। ଆକ୍ଚୁଆଲି ମସଲା ଯେତିକି ଅଛି ତାଠୁ ବହୁତ ମାତ୍ରାରେ କମ୍ ହେଉଛି ମସରୁମ୍। ଏବେ ଚାଲ, ଯାହା ଲାଗିବ ଆଉ କରିଦେବା। ତ ଏଠି ତେଲ ପକାଇଦେଲି ସେଇ କଡ଼େଇରେ, ତ ସେଥିପାଇଁ ଏଇଟା ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଆଉ ତା ସହିତ ପିଆଜ ବି ପକାଇଦେଲି। ଏବେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ଭାଜିକି, ତାକୁ ହିଁ ୟାକୁ ଏଥିରେ ଉପରେ ପକାଇଦେବା। ତ ଏଠି ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ମସଲାକୁ ଏଠି ଭଲ ଭାବରେ ପକାଇ ଦେଇଛି ସେ ପିଆଜରେ। ଏବେ ୟାକୁ ସେଥିରେ ଅଲଗା ସବୁ ସାଧା ମସଲା ଟିକେ ପକାଇଦେବା। ଏଥିରେ ଜିରା ପାଉଡ଼ର, ଆଉ ଲଙ୍କାଗୁଣ୍ଡ ଟିକେ ପକାଇ ଆଉ ଟିକେ କରି ପାଉଡ଼ର ପକାଇ ୟାକୁ ଭଲ ଭାବରେ ରେଡ଼ି ହେବା ପାଇଁ ଛାଡ଼ିଦେବା। ତ ଏବେ କ'ଣ କଲି ନା, ମସରୁମ୍ ଆଉ ଆଳୁକୁ ଆ ଭିତରେ ପକାଇଦେଲି। ଆଉ ଏବେ ହାଲକା ଟିକେ ପାଣି ଦେଇକି ଆଉ ଟିକେ ହାଲକା ଲୁଣ ପକାଇ ଦେଇକି ଆକୁ ଘୋଡ଼େଇ ଦେବା। ତାପରେ ଇଏ ରେଡ଼ି ହେଇଯିବ ଆମର ମସରୁମ୍ କରି। ତ ଇଏ ଫାଇନାଲି ରେଡ଼ି ହେଇଗଲା ମସରୁମ୍ ଆଉ ଆଳୁର କରି। ତ ଏବେ ମୁଁ ନେଇ ଆସିଛି ଖାଇବା ପାଇଁ। ଏଠି ଅଛି ଭାତ ଆଉ ମସରୁମ୍ ତ ଅଳ୍ପ, ଆଉ ତା ସହିତ କିଛି ଆଳୁ ଆଉ କିଛି ଝୋଳ। ଆଉ ଚାଲ ଖାଇଦେବା। ଆକ୍ଚୁଆଲି କେମିତି ଲାଗୁଛି ଟେଷ୍ଟ କରିବା। ଟେଷ୍ଟି ୟାର, not bad. ମୁଁ ତ ଭଲ ରୋଷେଇ କରେ। ମୁଁ ଭଲ ରୋଷେଇ କରେ, ସମସ୍ତେ ଜାଣିଛନ୍ତି। ଇଏ ଶୁଣୁ ତ ଚାଲ ଫଟାଫଟ ଖାଇଯାଇକି ଅଫିସ୍ ବାହାରିବା। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ସବୁବେଳେ ଲେଟ୍ ହେଉଛି, କେତେବେଳେ ପଞ୍ଚୁଆଲ ମୁଁ ନୁହଁ। ବାବା ସବୁବେଳେ କୁହନ୍ତି, ଅଫିସ୍ ତୁମର 9ଟା ଥିଲେ କି 10ଟା ଥିଲେ ତୁମେ 10-15 ମିନିଟ୍ ଆଗରୁ ଯାଇକି ପହଞ୍ଚିବ। ମୋ ବାବା ବହୁତ ପଞ୍ଚୁଆଲ, ବହୁତ ପଞ୍ଚୁଆଲ। ଯେମିତି ମହାତ୍ମା ଗାନ୍ଧୀ ପଞ୍ଚୁଆଲ, ବାବା ସେମିତି ପୁରା ବହୁତ ପଞ୍ଚୁଆଲ। ତାଙ୍କଠୁ ବି ଅଧିକ ମୁଁ ଭାବେ ବେଳେବେଳେ। ସେ ତାଙ୍କ କାମରେ କେବେ ବି ଲେଟ୍ ହୁଅନ୍ତି, କେବେ ବି ନୁହନ୍ତି। ବାବାଙ୍କୁ ଯିଏ କହିଥିବେ 10ଟାରେ ଆସି ପହଞ୍ଚିବ, ବାବା ଯାଇକି 9:30ରେ ପହଞ୍ଚିଯାନ୍ତି। ବହୁତ ପଞ୍ଚୁଆଲ। ୱେଟ୍ ପଛେ କରିବେ। ବାବା କହିବେ, ଆମେ ଦୂର ଜାଗାକୁ ଯିବା, ଗାଡ଼ି ଫାଡ଼ି ପ୍ରୋବ୍ଲେମ୍ ଅଛି, ଯଦି ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇଯାଏ, ତ ଟାଇମ୍ ଯଦି ଆମ ହାତରେ ଥିବ ତ ଆମେ ସେଇ ହିସାବରେ ସେଠି ମ୍ୟାନେଜ୍ କରିପାରିବା। ବାବା ଏ ଗାଈ ସବୁ ସରି, ସବୁ କାମ ସରିଗଲା, ସବୁ କିଣାକିଣି ବି କରିଦେଲି, ରାକ୍ଷୀ ଫାକ୍ଷୀ ବି ସବୁ ନେଇ ଆସିଛି ଆଉ ଡ୍ରେସ୍ ଫ୍ରେସ୍ ବି ମୋ ପାଇଁ ନେଇ ଆସିଛି। ରାକ୍ଷୀ ପୂର୍ଣ୍ଣିମା, ମୁଁ ପୁଣି ନୂଆ ଡ୍ରେସ୍ ପିନ୍ଧିବା କଥା, ହଁ ନା ନାହିଁ? ତ ସବୁ କାମ ସରିଗଲା, ଏବେ ଯାଉଛି ଶୋଇ। ମୋତେ ବହୁତ ନିଦ ଲାଗିଲାଣି, ବହୁତ ଟାୟାର୍ଡ଼, କାରଣ ଅଫିସରୁ ଆସି ଏତେ ସବୁ କାମ, କିଣାକିଣି ଏସବୁ ଭିତରେ ମାଉସୀ ଘରକୁ ଯାଅ, ସବୁ କାମ ପରେ ଫାଇନାଲି ଟିକେ ବେଡ଼କୁ ଆସିଲେ ଟିକେ ଆରାମରେ ଶୋଇବି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ମୋତେ ଲାଗୁଛି ବୋଧେ ନୂଆ ଜାଗାରେ, maybe, may not be, so ସେମିତି କିଛି ସିଓର ନାହିଁ। ତ ଚାଲ, ଏ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଉ ହଁ, ଯଦି ଭଲ ଲାଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍, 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 ଢେର ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆଶା ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ସେଥିପାଇଁ till then, keep smiling, take care and lots of love.